ଏଥର ଦଶହରାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ବିଗ୍ ବଜେଟ୍ ଆକ୍ସନ ମୁଭି ଆସିବାକୁ ଯାଉଛି, ଯାହାର ନାମ ରଖାଯାଇଛି କଟକ ଶେଷରୁ ଆରମ୍ଭ। ଗ୍ୟାଙ୍ଗ ୱାର୍କକୁ ନେଇ ତିଆରି ହୋଇଛି ସିନେମାର କାହାଣୀ। ଖାସ୍ କରି 2019ରେ କଟକଠାରେ ଘଟିଥିବା ଏକ ଗ୍ୟାଙ୍ଗଷ୍ଟାରର ଘଟଣାକୁ ଏହି ସିନେମାରେ ଦେଖାଯିବ। ତେବେ ଆନାସ୍ମିସ୍ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିବ। ସେହିପରି ସିନେମାରେ ମଧ୍ୟ ଦେବାଶିଷ ପାତ୍ର, ପୁନମ ମିଶ୍ରଙ୍କର ଦମଦାର କ୍ୟାରେକ୍ଟର ରହିଛି। ଆଗାମୀ ଦଶହରାରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ଗତ 2 ଦିନ ତଳେ ଫିଲ୍ମର ଏକ ଆଇଟମ୍ ସଙ୍ଗ ରିଲିଜ୍ ହୋଇଛି। ସେଥିରେ ରିୟା ଦେଙ୍କୁ ଆଇଟମ୍ ଡ୍ୟାନ୍ସର ଭାବରେ ଦେଖିବାକୁ ମିଳିଛି। ଏହାକୁ ମଧ୍ୟ ସିନେପ୍ରେମୀ ଖୁବ୍ ପସନ୍ଦ କରିଛନ୍ତି। ପୁରା ସିନେମା କଥା ଯଦି ଆମେ କହିବା, ତେବେ ସିନେମାରେ ଫୁଲ୍ ଆକ୍ସନ, ଫାଇଟ୍, ଡ୍ରାମାର ସିକ୍ୱେନ୍ସ ରହିଛି। ସିନେମାର ଏକ ଝଲକ କିଛି ଦିନ ହେବ ସାମ୍ନାକୁ ଆସିଥିଲା। ତାକୁ ଦେଖିବା ପରେ ପୁରା ମୁଭିଟିକୁ ଦେଖିବା ପାଇଁ ଏବେଠାରୁ ଫ୍ୟାନ୍ସ ବେକାବୁ ହେଲେଣି। ଏବେ ଖାଲି ଅପେକ୍ଷା ସିନେମା ରିଲିଜକୁ। Bureau report, Dinalipi live.